ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଏହି ବିଷୟରେ ଜାଣିବା ନିହାତି ଜରୁରୀ। ନମ୍ବର 1, ଯେଉଁମାନଙ୍କର ରକ୍ତର ଅଭାବ ରହିଛି, ସେମାନେ ବାଇଗଣ ଖାଆନ୍ତୁ ନାହିଁ। ନମ୍ବର 2, ସିଝା ଆଳୁ ଖାଇଲେ ହୃଦୟ ସୁସ୍ଥ ରହିଥାଏ। ନମ୍ବର 3, ଲବଙ୍ଗକୁ ତାୱାରେ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 4, କଞ୍ଚା କ୍ଷୀରରେ ଟିକିଏ ଲୁଣ ଏବଂ ଲେମ୍ବୁ ରସ ମିଶାଇକି ଚେହେରାରେ ମାଲିସ କଲେ ଚେହେରାରେ ଗ୍ଲୋ ଆସିଥାଏ। ନମ୍ବର 5, ଓଜନ କମ୍ କରିବା ପାଇଁ ପ୍ରତିଦିନ ବିଟ୍ ରସ ସେବନ କଲେ ଆପଣଙ୍କୁ ବହୁତ ଜଲ୍ଦି ଲାଭ ମିଳିବ। ନମ୍ବର 6, ଅଁଳା ରସରେ ମହୁ ମିଶାଇକି ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ନମ୍ବର 7, ଡାଲିଚିନି ସେବନ କଲେ ନିଶା ଅବରୋଧ ହୋଇକି ଥିଲେ ତାର ସମସ୍ୟା ଦୂର ହୋଇଥାଏ। ନମ୍ବର 8, ଯଦି ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ରହୁଛି, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ, ଲାଭ ମିଳିଥାଏ। ନମ୍ବର 9, ଯଦି ଆପଣ ଆଲୁମିନିୟମ ବାସନରେ ରୋଷେଇ କରୁଛନ୍ତି, ତାହେଲେ ଖାଦ୍ୟ ବନେଇବା ସମୟରେ ସେଥିରେ କେବେ ବି ଲେମ୍ବୁ ରସ ପକାନ୍ତୁ ନାହିଁ। ନମ୍ବର 10, ପ୍ରତିଦିନ ଅଁଳା ଖଟା ଖାଇଲେ ଦିନଯାକର ଭିଟାମିନ୍ ସିର ଆବଶ୍ୟକତା ପୂରା ହୋଇଥାଏ। ନମ୍ବର 11, ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଥାଏ, ତାହେଲେ ମୂଳାକୁ କାଟିକି ତା ଉପରେ ଲେମ୍ବୁ ରସ ପକାଇକି ଦାନ୍ତରେ ଘଷିଲେ ଦାନ୍ତର ହଳଦିଆପଣ ସଫା ହୋଇଯାଏ। ନମ୍ବର 12, ପିଆଜ ଚୋପାର ପାଣିକୁ ଲଗେଇଲେ କୁଣ୍ଡେଇ ହେବାରୁ ଆରାମ ମିଳିଥାଏ। ନମ୍ବର 13, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଏବଂ ଲେମ୍ବୁ ରସ ପକାଇକି ଗାର୍ଗଲ କଲେ ଆରାମ ମିଳିଥାଏ। ନମ୍ବର 14, ପଣସ ଖାଇଲେ ହାଡ଼ ମଜବୁତ ହୋଇଥାଏ। ଏଥିରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ବହୁତ ମାତ୍ରାରେ ମିଳିଥାଏ। ନମ୍ବର 15, ଆଇରନ୍ ସହିତ ଭିଟାମିନ୍ ସି ଜରୁର ନିଅନ୍ତୁ, କାହିଁକିନା ଭିଟାମିନ୍ ସି ଆଇରନ୍କୁ ଶରୀରରେ ଆବସର୍ବ କରିବାରେ ସାହାଯ୍ୟ କରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।